ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ମୁଁ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଥିବେ, ସେମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓ ସବୁ କହିଥିଲି, କିଛି ଦିନ ପରେ ମୁଁ ଆମ ଘରକୁ ଯିବି। ଆଜି ତ ନୁହେଁ, କିନ୍ତୁ ବୁଧବାର ଦିନ ମୁଁ ଆମ ଘରକୁ କ'ଣ ଫଙ୍କସନ୍ ଅଛି, ଆମକୁ ଯିବାକୁ ପଡ଼ୁଛି ସମସ୍ତଙ୍କୁ। ଆଉ ସେଠିକି ଗଲେ ଆପଣମାନେ ସମସ୍ତେ ଜାଣିପାରିବେ, ମୁଁ ଭିଡ଼ିଓ କଲେ ଆପଣମାନେ ସମସ୍ତେ ଜାଣିପାରିବେ। ଆଜି ଭାଇ ଯିବେ ଛାଡ଼ିବାକୁ, ଝିଅ ଆଉ ଦିଦି ଆଉ ମୋର ଜଣେ ନଣନ୍ଦ, ସେସବୁ ଯାଉଛନ୍ତି। କାହିଁକିନା ଆମର ସେଠି ଫଙ୍କସନ୍ ହେଉଛି ଶୁକ୍ରବାର। ଆଜି ସୋମବାର ଦିଦି ଯାଉଛି, କିନ୍ତୁ ଘରେ କିଛି କାମ ଅଛି। ସ୍କୁଲ ପୁଅ ବି ସେଠି ପଢ଼ୁଛି, ତା ସ୍କୁଲରେ କିଛି କାମ ଅଛି, ସେଥିପାଇଁ ସେ ଆଜିଠୁ ଯାଉଛି। ମୁଁ ବୁଧବାର ଦିନ ଯିବି ଘରକୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଝିଅ କେମିତି ସକାଳୁ ପୁରା ମାମୁଁ ଘରୁ ଯିବା ପାଇଁ ରେଡ଼ି ହେଇକି ପୁରା ବାହାରି ପଡ଼ିଲାଣି। ହଉ, କୁଆଡ଼େ ଗଲେ ମା ଛୁଆ? ବାହାରିଲଣି? ମାମା, ଟିକେ ସାମ୍ନାକୁ ଆସିଲୁ, ଦେଖିଆ ତ ଲୁକ୍ଟା। ଇସ୍, ଆଜିର ଲୁକ୍ ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି। ମାମା ଲୋ, ଚଗଲା ହବୁନୁ ହେଲା, ମୋତେ ମନେ ପକେଇବୁ ନା? ସେଟା କ'ଣ ପୋଛୁଛୁ? ଶୁଭମ ନା, ସରି, ଶୁଭମ। ଶୁଭମକୁ ଡାକି ଡାକି ଶୁଭମ ପାଟିରେ ପଶିଗଲାଣି। ତମ ନାଁ କ'ଣ? ବୁବୁନା। ଆଉ କୁଆଡ଼େ ଆସିଛ? କ'ଣ କାହାକୁ ଖୋଜୁଛ? ତମେ ଆଜି କୁଆଡ଼େ ଯାଉଥିଲ ସବୁ ଭାଇ? ଆଜି ସେମାନେ ସବୁ ବାହାରିଲେଣି। ଭାଇ ଯାଇଛନ୍ତି ଛକକୁ କ'ଣ ମିଠା ନେଇକି ଆସିବା ପାଇଁ। ସେ ଆସିଲେ ସବୁ ବାହାରିକି ଯିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସବୁ ବାହାରିଲେ ଦିଦି ହରିଆ, ଦେଖନ୍ତୁ। ଘରେ ତ କେହି ନାହାନ୍ତି, ଝିଅ ଆଉ ଦିଦି ହେରିଆ ସବୁ ପଳେଇଲେ, ଭଲ ଲାଗୁନି। ଆମେ ମା ଛୁଆ ଏକୁଟିଆ ଅଛୁ। ବାପା ମମି ଅଛନ୍ତି, ଫିର୍ ବି ସେ ଝିଅ ଥିଲା ଟିକେ ବେଶୀ ଭଲ ଲାଗୁଥିଲା। ସେଥିପାଇଁ ଟିକେ ଭଲ ଲାଗୁନି, ଘର ଖାଲି ଖାଲି ଲାଗୁଛି। ଚାଲନ୍ତୁ ଦେଖିବା, ମୁଁ ରୋଷେଇବାସ କଲିଣି, ଭାଇ ଖାଇକି କାନ ଯିବେ। ମମି ରୋଷେଇ କରୁଛନ୍ତି ଆଜି, କାହିଁକିନା ମୁଁ ରୋଷେଇ କରୁନାହିଁ ଆଜି। ଟିକେ ଭଲ ଲାଗିଲାନି, ରୋଷେଇ କରିବାକୁ ଇଚ୍ଛା ହେଲାନି, ତେଣୁ ମମି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି ରୋଷେଇ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲମା ହେଇସାରିଲାଣି। ମୋ ପୁଅ ତାର ବସିକି ଏଠି ଆଇସ୍କ୍ରିମ୍ ଖାଉଛି। ତାଙ୍କର କ'ଣ ଡାଲମା ହେଇଗଲାଣି, ଭେଣ୍ଡି ଭଜା ବସେଇଛନ୍ତି। ଆଉ ମୁଁ ମୋର ଏଠି ବସିଛି। ମୋତେ ଟିକେ ଭଲ ଲାଗୁନି, ଥଣ୍ଡା ହେଇଛି, କିଛି କରିବାକୁ ଇଚ୍ଛା ହେଉନି। ଆଜି ସେ ତାଙ୍କର ରୋଷେଇବାସ କରୁଛନ୍ତି। ଭାଇ ଖାଇକି ପ୍ଲାଣ୍ଟ ଯିବେ 12ଟାରେ, ସେଥିପାଇଁ ସେ ତାଙ୍କ ରୋଷେଇରେ ବ୍ୟସ୍ତ ରହିଛନ୍ତି। ଭଜା ବସେଇ ଦେଇକି ଯାଇଛନ୍ତି ବୋତଲରେ ପାଣି ଆଣିବା ପାଇଁ, ବାରିଆଡ଼େ ଯାଇଛନ୍ତି। ମୋତେ କହିଲେ ଟିକେ ଭଜାଟା ଦେଖି ଦେଉଥିବୁ, ଯାଇଥିଲି ଦେଖିବାକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ବି, ସେମାନଙ୍କୁ ବହୁତ ବହୁତ welcome ମୋ ଚ୍ୟାନେଲକୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚିତ କରିଦେବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଯେତିକି ହଉ ସବୁଦିନ ଭିଡ଼ିଓ ପୋଷ୍ଟ କରୁଛି। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଟିକେ ଆହୁରି ଆଗକୁ ଟିକେ ଯାଇପାରନ୍ତି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟାକୁ ଦେଖିକି ମୋ ୱାଚ୍ ଟାଇମ୍ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ ଶୋଇଥିଲି। ମୁଁ କହୁଥିଲି ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଶୋଇଥିଲି। ମାନେ ମୁଁ ଏଇ କିଛି ଦିନ ହେବ ମୋତେ କାହିଁକି ଗୋଟେ ଜିନିଷ ଖାଇବାରେ ବହୁତ ଇଚ୍ଛା ହେଉଥିଲା, ମାନେ ବହୁତ ମନ ହେଉଥିଲା, ମନେ ମନେ ଖୋଜୁଥିଲି ସେ ଜିନିଷ ଖାଇବାକୁ। ମାନେ ସେ ଜିନିଷ ହେଉଛି, ମୋତେ କାହିଁ କିଛି ଦିନ ହେଲା ଏଇ ମୋବାଇଲ ଯେତେବେଳେ ଫେସବୁକ୍ ଦେଖେ, ସବୁ ମନ୍ଦିରର ପ୍ରସାଦ ଦେଖେ, ଅରୁଆ ଡାଲମା, ଯାହା ଯେଉଁ ମନ୍ଦିର ଯାହା ବି ପ୍ରସାଦ। ମୋର ବହୁତ ଦିନ ହେଲା କାହିଁ ଇଚ୍ଛା ହେଉଥିଲା ଟିକେ ମନ୍ଦିରର ପ୍ରସାଦ ଖାଇବାକୁ, ଅରୁଆ ଡାଲମା ବସିକି ହେଉଥିଲା ମନ। କିନ୍ତୁ ଯେହେତୁ ଆମେ ଗାଁ ପୁଅ ପିଲା ହେଇଛୁ, ସ୍ତ୍ରୀ ଲୋକ ତ ଯାଇକି କେଉଁଠି ଖାଇ ହେବନି। କିନ୍ତୁ ମନ କଥା ସବୁବେଳେ ମନରେ ରୁହେ। ଯେତେବେଳେ ଦେଖେ, ମାନେ ମୋତେ କାନ୍ଦ ଲାଗୁଛି। ଯେତେବେଳେ ଭିଡ଼ିଓ ଫିଡ଼ିଓ ଦେଖେ, ବହୁତ ଇଚ୍ଛା ହୁଏ, ପ୍ରଭୁ ଆଉ କେଉଁଦିନ ସେ ସୁଯୋଗ ଆସନ୍ତା, ମୁଁ ଟିକେ ଖାଆନ୍ତି। ଆଉ ଏମିତି ଯୋଗ, ମାନେ ଭଗବାନ ତ ସବୁବେଳେ ସମସ୍ତ ମନ କଥା ବୁଝିପାରୁଛନ୍ତି। ଏଇନା ବର୍ତ୍ତମାନ ଶୋଇକି ଟିକେ ସ୍ୱପ୍ନ ଦେଖୁଥିଲି ପୁରା, ମାନେ ଆମ ଘରକୁ ମନ୍ଦିରରେ ପ୍ରସାଦ ଆସିଛି, ମୁଁ ଖାଉଛି, ପୁରା ଆରାମସେ ଶାନ୍ତିରେ ବସି ଖାଉଛି। ଏମିତି ଖରା ତ ବହୁତ ହେଇଛି, ମୁଁ ଏଠି ଟିକେ ଗଡ଼ି ପଡ଼ି ମୋ ଆଖି ଟିକେ ଲାଗିଯାଇଛି। ଏମିତି ସ୍ୱପ୍ନ ଦେଖୁଛି, ମାନେ ସ୍ୱପ୍ନ ଦେଖୁଛି, ସତରେ ମୁଁ ଖାଉଛି ସତରେ। ମାନେ ମୋତେ ଡାକ ଶୁଭିଲା କି ଭାଉଜ, ଭାଉଜ। ଜଣେ ଦିଅର ହେବେ, ସେ ମନ୍ଦିରରେ ପୂଜାରୀ ଜଣେ। ଭାଉଜ, ହଁ, ଡାକିଲେ, କହିଲେ ଭାଉଜ। ଆଉ ମୋ ନିଦ ଭାଙ୍ଗିଗଲା। ମୁଁ ବାହାରେ ଯାଇକି ଦେଖିଲା ବେଳକୁ କହିଲେ ପ୍ରସାଦ ନିଅ, ପ୍ରସାଦ ଆଣିଛି।
ଆଉ ଅରୁଆ ଡାଲମା ଖଟା ଆଣିଛି ପ୍ରସାଦ ନା ଠାକୁରଙ୍କ ପ୍ରସାଦ ଆଣିକି ଦେଲେ। ବିଶ୍ୱାସ କରିବେନି, ମାନେ ମୋତେ ଏତେ ଖୁସି ଲାଗିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଭିଡ଼ିଓରେ। ମୁଁ ମାନେ ପଲିଥିନରେ ଆସିଥିଲା ପ୍ରସାଦ, ମୁଁ ତାକୁ ଢାଳିକି ରଖିଛି। ଘରେ ସମସ୍ତଙ୍କୁ ଦେବି, ତା ସମସ୍ତେ ପାଇସାରିଲା ପରେ ମୁଁ ବି ପାଇବି। ମାନେ ମୋତେ ଏତେ ମାନେ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ମୋ ଆଶା ଆଜି ପୁରା ହେଲା। ବହୁତ ଦିନର ଆଶା ଥିଲା ମନ୍ଦିରର ପ୍ରସାଦ ଖାଇବାର, ଆଉ ବହୁତ ଖୁସି ଲାଗିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ମନ୍ଦିର ପ୍ରସାଦ ଆସିଯାଇଛି। ମୁଁ ଯାଉଛି ମୋ ପୁଅକୁ ଖୋଇଦେବି। ତ ଇଏ ହେଉଛି ଡାଲମା, ଇଏ ହେଉଛି ଆମ୍ବ ଖଟା ନା କ'ଣ, ଇଏ ଅରୁଆ। ଏତିକି ପ୍ରସାଦ ଆସିକି ପହଞ୍ଚିଛି ବର୍ତ୍ତମାନ। ଯାଉଛି ମୋ ପୁଅକୁ ଖୋଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ପାଇବି। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଇକି, ବାପା ମମି ଦେଇକି ମୁଁ ପାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭଲସେ ବସି କଥା ହେବି। ଫ୍ରେଣ୍ଡସ୍, ଖାଇକି ଖରାବେଳେ ଟିକେ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠୁଛି। ମୋ ପୁଅ ତାର ଟ୍ୟୁସନ୍ ପଳେଇଲା, ମୁଁ ବସି। ଟାଇମ୍ ପାଖାପାଖି 5ଟା ହେଇଗଲାଣି। ଏପର୍ଯ୍ୟନ୍ତ ଖରା ବି ଅଛି, ଛାଇ ହେଇନି, ବହୁତ ଖରା ହେଇଛି। ଟ୍ୟୁସନ୍ ତାର ପଳେଇଲା। ଚାଲନ୍ତୁ ଯିବା, ଦେଖିବା କିଛି କାମ ଥିବ ବାକି, ତାକୁ ଛିଡ଼େଇ ଦେଇକି ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବା।
ଭିଡ଼ିଓ ଏଇଠି ନା।
ଦେଖୁବି ସେ କିନ୍ତୁ ମୋ କାନ୍ଧରେ ହାତ ପକେଇକି ଦେଖୁଛୁ ନା, ସେ ବସିଛି ନା। ବ୍ୟାଚ୍ ପିଲା, ମୋ ସାଙ୍ଗ ପିଲା ସିଏ ଆଉ। ନା ଶୁଭମ ଜୁନା, ସେ କେମିତି ବାଁ ହାତଟା କେମିତି ପଡ଼ିଛି ମୋ କାନ୍ଧରେ।
ଭାଉଜ ଆଉ ସାଙ୍ଗ।
ଶୁଭମ, ଗୁଣ୍ଡି ଜାକିଛୁ ନା ସଫଳ ଡାକିଛୁ? ଏମିତି ଏମିତି ପାଟିଟାକୁ କରିଛି।
ଗୁଣ୍ଡି ଖାଇଛି।
ଟିକେ ହ୍ୟାଲୋ କହିଦିଅ, ହାଏ ହାଏ।
କହୁନୁ, ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ସେ ଆଗେ ରୁହ, ସେ କହିବ, ସେ ସମସ୍ତେ ଗଲା ପରେ କହିବ।
ଇଆଡ଼େ ଅନଉନୁ।
ଏଇଆଡ଼େ ଅନା, ଏଇଆଡ଼େ ଅନା।
କଲା।
କ୍ୟାମେରା କହନା।
ଡିସ୍ ଡିସ୍ ଡିସ୍।
ବାବୁ କି ପୁଅ କି ଯାଉଛି।
ଇସ୍ ବା, କି ହସ, ଇସ୍।
ଫ୍ରାଙ୍କଲିସ୍ ଦେ।
ଶୁଭମ।
ଏଇଟା
ଟିକେ ପାଟି ହେଇଯାଉ।
ଏଇଟା।
ଏଇ